ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ଗୋଟେ ସୁନ୍ଦର ଓଡ଼ିଆ ସଙ୍ଗୀତର ଗୋଟେ ଧାଡ଼ିରୁ ଖବର ଆରମ୍ଭ କରିବା। ମାନେ ଅର୍ଥାତ୍ ଗୋଟେ ସଙ୍ଗୀତ ଥିଲା ସୁମଧୁର ଏବଂ ହୃଦୟସ୍ପର୍ଶୀ ସଙ୍ଗୀତ, ପାଣିରେ ପାଣିରେ ପାଣି ଚାଲ ଯିବା ଆଣି। କିନ୍ତୁ ଓଡ଼ିଶାର ପରିସ୍ଥିତି ସେ ପାଣିରେ ପାଣି ଚାଲ ଯିବା ଆଣି, ତାହା ହେଉଛି ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ କ'ଣ ହୁଏ? ପାଣିରେ ପାଣି ପାଣି ବୁହାଇ ନବ ସମଗ୍ର ରାଜ୍ୟକୁ ଟାଣି। ଏହା ହେଉଛି ପ୍ରକୃତ ସତ୍ୟ। ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଗେ ରାଜ୍ୟର ଟିକେ ବର୍ଷାର ବେହାଲ ସ୍ଥିତି ଉପରେ ଟିକେ ନଜର ପକେଇବା। କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ଭୂସ୍ଖଳନ ହେବା ଦ୍ୱାରା ପାହାଡ଼ ଧସିଲା, ବଡ଼ ବଡ଼ ପଥର ଖଣ୍ଡ ଆସିକି ରାସ୍ତା ଉପରେ ପଡ଼ିଲା, ଯାତାୟାତ ବାଧାପ୍ରାପ୍ତ ହେଲା। ଡେଣୁଆ ଜହ୍ନେଇ ନାଳ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଘଟଗାଁ ଅଞ୍ଚଳ, କ୍ଷମା କରିବେ, ପାଟଣା ଅଞ୍ଚଳ ଜଳବନ୍ଦୀ ସମସ୍ୟା ଉପୁଜିଲା। ପାଟଣା ମୁଖ୍ୟାଳୟକୁ ଯାତାୟାତ ବାଧାପ୍ରାପ୍ତ। ଏପରିକି କେଉଁଝର, ମୟୂରଭଞ୍ଜ ଯାତାୟାତ ଠପ୍। ସମାକୋଇ ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତାଲଚେର ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ। ଆଠମଲ୍ଲିକ ବଇଣ୍ଡା ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଭଟପାଲ ନିକଟରେ ଘାଇ ଆଉଳି ନଦୀ ପୋଲରୁ ସଂଯୋଗ ରାସ୍ତା ଧୋଇଯାଇଛି। ଗଜପତି ଜିଲ୍ଲାରେ ଫୁଲୁଛି ବଂଶଧାରା ନଈ। ହରିହର ଜୋର ଜଳସେଚନ ପ୍ରକଳ୍ପର 9ଟି ଗେଟ୍ ଖୋଲିବା ଦ୍ୱାରା ବୀରମହାରାଜପୁର ଚାରମାଳ ଯାତାୟାତ ବାଧାପ୍ରାପ୍ତ। 57 ନମ୍ବର ଜାତୀୟ ରାଜପଥ ଲଣ୍ଡାବନ୍ଧ ନିକଟରେ ବନ୍ୟା ଜଳ ପ୍ରବାହିତ ପାଇଁ ଫୁଲବାଣୀ, ଭୁବନେଶ୍ୱର, କଟକକୁ ଯାତାୟାତ ଠପ୍। ଧର୍ମଗଡ଼ ଜୟପାଟଣା ବ୍ଲକ ବିମଳା ଗାଁରେ ଘର ଭୁଶୁଡ଼ି 5 ଜଣ ପିଲାଙ୍କ ସହ 6 ଆହତ, 2 ଗୁରୁତର, ସମସ୍ତେ ଜୟପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବଡ଼ମ୍ବା ଭଟ୍ଟାରିକା ପୀଠରେ କୂଳ ଛୁଇଁ ମନ୍ଦିରରେ ପାଣି ପଶିଲାଣି। ଏବେ ଚିନ୍ତା ମାଙ୍କ ବିଗ୍ରହର ସୁରକ୍ଷା କଥା। କେନ୍ଦୁଝର ଝୁମ୍ପୁରା ବ୍ଲକ ନହବେଡ଼ା ଗାଁରେ କାନ୍ଥ ଭୁଶୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହେଲା। ଅଗ୍ନିଶମ କର୍ମଚାରୀମାନେ ଯାଇ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ବାଲେଶ୍ୱର ଖଇରା ଉବୁଡୁବୁ। କରଞ୍ଜିଆ ତାଟ ଓ ହାତୀବାରି ରାସ୍ତାର ପାଟୁଳି ଡିହିରେ ଉପରେ ପାଣି ଚାଲିବାରୁ 30ରୁ ଉର୍ଦ୍ଧ୍ୱ ଗାଁ ବିଚ୍ଛିନ୍ନ। ମାଳତୀଜୋର ନିକଟ କଲଭର୍ଟ ଉପରେ 2 ଫୁଟ ପାଣି ଚାଲିବା ଦ୍ୱାରା ସମ୍ବଲପୁର ସୋନପୁର ଯାତାୟାତ ବାଧାପ୍ରାପ୍ତ। ହରଭଙ୍ଗା ତହସିଲ 10ରୁ ଅଧିକ ଗାଁ ପାଣି ଘେରରେ। ବୈତରଣୀ ବିପଦ ସଂକେତ ଉପରେ ପାଣି ଚାଲିଲାଣି। ଲଗାଣ ବର୍ଷା ପାଇଁ 12 ଜିଲ୍ଲାର ସ୍କୁଲ ଛୁଟି ଘୋଷଣା ରାଜ୍ୟ ସରକାର କରିଛନ୍ତି। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ବୌଦ୍ଧ। ଆଜି ସର୍ବୋଚ୍ଚ ମନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି କହିଛନ୍ତି ଯେ ଖଇରମାଳରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହ ହେଉଛି। ଆସନ୍ତାକାଲି 10ଟା ସୁଦ୍ଧା 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପହଞ୍ଚିବ। ଭଦ୍ରକ, ଯାଜପୁରକୁ ବରିଷ୍ଠ ଅଧିକାରୀଙ୍କୁ ପଠାଇଛି। ବୈତରଣୀ ବ୍ୟତୀତ ଅନ୍ୟ କେଉଁଠି ବନ୍ୟା ସ୍ଥିତି ନାହିଁ। କିନ୍ତୁ ଓଡ଼ିଶାର ଏବେ ଶହ ଶହ ଗାଁ, ଶହ ଶହ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ, ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ଏବେ ଓଡ଼ିଶାର ବହୁ ଗାଁ ଏବଂ ସହର। ସ୍ୱତନ୍ତ୍ର ରିଲିଫ କମିଶନର ଆଉ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଆଜି ବନ୍ୟା ପ୍ରଭାବିତ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ ହୋଇଛି। ବୈଠକରେ ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଖରେ ସମସ୍ତ ସୁବିଧା ଯୋଗାଇବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ ସବୁ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ଯେତେବେଳେ ବର୍ଷା ଋତୁ ଆସୁଛି, ବନ୍ୟା ପରିସ୍ଥିତି, କେଉଁଠି କାନ୍ଥ ପଡ଼ି ଗରିବ ଲୋକଙ୍କର ମୃତ୍ୟୁ ହେଉଛି। ଆଜି ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଗରିବ ଲୋକ, ଗରିବରୁ ଗରିବ, ନିମ୍ନ ଗରିବ ଲୋକ ଯେଉଁମାନେ ଝାଟି ମାଟି ଘର ହେଉଛନ୍ତି, ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ପାଇପାରିଲେ ନାହିଁ। ଭାରତର 75 ବର୍ଷ ସ୍ୱାଧୀନତା ପରେ ଆଜି ମଧ୍ୟ କାନ୍ଥ ପଡ଼ି ଗରିବ ଲୋକଙ୍କର ମୃତ୍ୟୁ ହେଉଛି ଓଡ଼ିଶାରେ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ସ୍ଥିତି ଏବେ ବନ୍ୟା ପାଇଁ ଉବୁଡୁବୁ। କିନ୍ତୁ ଆମେ ଆମ ରାଜ୍ୟ କଥାକୁ ନେଇକି ଚିନ୍ତା କରି, ଯେତେବେଳେ ଗ୍ରୀଷ୍ମ ଋତୁ ଓଡ଼ିଶାକୁ ଛୁଏଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇ ଗରିବ ଲୋକମାନେ ଆସନ୍ତି ରାସ୍ତାକୁ ଓହ୍ଲେଇକି ଯେ ପିଇବା ପାଣି ଆମ ଗାଁରେ ନାହିଁ, ଆମେ ପିଇବାକୁ ପାଣି ଟୋପେ ପାଉନାହୁଁ। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରନ୍ତି ପିଇବା ପାଣି ପାଇଁ। ସେଇ ଗ୍ରାମର ଲୋକଙ୍କ, ଗରିବ ଲୋକଙ୍କ ଘରେ ବର୍ଷା ଋତୁ ଆସିଲେ ପାଣି ପଶିଯାଏ। ଏହାର ସବୁଠୁ ବଡ଼ କାରଣ ଖୋଜିବାକୁ ହେଲେ ତ ତଦନ୍ତ କମିଟି କରିବାକୁ ପଡ଼ିବ। ନିରପେକ୍ଷ ତଦନ୍ତ କମିଟି ତଦନ୍ତ କରିଲେ ଏହାର କାରଣ ବାହାରିବ। ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗୋଟେ ଭଲ ଯୋଜନା ଥିଲା, ନଦୀ ସଂଯୋଗୀକରଣ ଯୋଜନା। ମାନେ ଅର୍ଥାତ୍ ଭାରତର ସବୁ ନଦୀକୁ ନଦୀ ସହିତ ଛୋଟ ଛୋଟ ଶାଖା ନଦୀ ସହିତ ଯୋଡ଼ିଦେଲେ ବନ୍ୟା ଜଳ ଦ୍ୱାରା ଲୋକେ ପ୍ରଭାବିତ ହେବେ ନାହିଁ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲାନି, ଯାହାର ଫଳାଫଳ ସମଗ୍ର ଭାରତ ଭୋଗୁଛି। ଆଜି ଦେଶର ଅନେକ ରାଜ୍ୟ ବନ୍ୟା ଦ୍ୱାରା ପ୍ରଭାବିତ। ଭୂସ୍ଖଳନ ବହୁ ରାଜ୍ୟରେ ହେଉଛି, ଓଡ଼ିଶାରେ ବି ମଧ୍ୟ ଭୂସ୍ଖଳନ ଆରମ୍ଭ। ଏହାର ସବୁଠୁ ଗୋଟେ କାରଣକୁ ଆମେ ତର୍ଜମା କରିବା, ଓଡ଼ିଶାରେ ଖଣି ନିଲାମ ଦିଆଚାଲିଛି, କିନ୍ତୁ ଖଣି ନିଲାମର ଯେଉଁ ଚୁକ୍ତି ଅଛି ଯେ ଏତିକି ଖଣି ଖନନ କଲେ ଏତିକି ବୃକ୍ଷରୋପଣ କରିବ, ଖଣି ଖନନ ପରେ ସେ ଜାଗାକୁ ପୋତାଯିବ, ସେ କଥାର କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଗୋଟେ ସବୁଠୁ ବଡ଼ କାରଣ। ଦ୍ୱିତୀୟ କାରଣ, ସରକାର ଦୂରଦୃଷ୍ଟି ଗୋଟେ ବିଷୟକୁ ଉଠେଇଥିଲା ବୋଲି ଆମ ଖବରକାଗଜ ନାମରେ ଭୁବନେଶ୍ୱର କୋର୍ଟରେ କେସ୍ ହେଲା ଏବଂ ଆମ ନାଁରେ ଏପରି ଗୋଟେ ଅର୍ଡ଼ର ଥିବାରୁ ଆମେ କହିପାରୁନୁ ନା, କାରଣ ଯେ ନଅଞ୍ଜଡ଼ି ଜମି ପ୍ରାଚୀ ନଦୀ ଅବବାହିକାକୁ ରାଜ୍ୟ ସରକାର ଗୋଟେ ଘରୋଇ ସଂସ୍ଥାକୁ 99 ବର୍ଷ ଲିଜରେ ଦେଇଦେଲେ ନଅଞ୍ଜଡ଼ି ଜମିକୁ। ଏପରି ଏବେ ଅଠରନଳା ପୁରୀର ପୋତା ଚାଲିଛି। ରାଜ୍ୟରେ ବହୁ ନଈ, ଶାଖା ନଈକୁ ଦେଖିଲେ ଯାହା ପୂର୍ବରୁ ଥିଲା ତାହା ସଂକୁଚିତ ହୋଇଯାଇଛି, କେଉଁଠି ତାର ପ୍ରବାହକୁ ରୋକି ଦିଆଯାଇଛି, ପ୍ରବାହ ବୁଲି ଯାଇଛି। ଜଳ ସଂରକ୍ଷଣ ଏବଂ ପ୍ରଦାନ ଏ କଥା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନିଶ୍ଚିତ ଭାବେ ୟା ପରେ ଯଦି କେଉଁ କହିପାରିବେ ଯେ ରାଜନୀତି ବ୍ୟକ୍ତି ଯେ ଅନ୍ୟ ରାଜ୍ୟରେ ତ ବନ୍ୟା ପରିସ୍ଥିତି, ଓଡ଼ିଶାରେ ବନ୍ୟା ପରିସ୍ଥିତି, ଏଥିରେ କ'ଣ ନଦୀ ପାଣି ମାଡ଼ି ଆସୁଛି, ବର୍ଷା ହେଉଛି, ପାଣି ନିଶ୍ଚିତ ଇଏ ଗୋଟେ ପ୍ରାକୃତିକ ଜିନିଷ। ଏହାକୁ ଆମେ କହିପାରିବୁନି ଯେ ଏହା ଆୟୋଜିତ କି ପ୍ରାୟୋଜିତ, ଇଏ ପ୍ରାକୃତିକ ବନ୍ୟା ପରିସ୍ଥିତି। କିନ୍ତୁ ଯେଉଁ ଆଜିକା ସମୟରେ କେଉଁଠି ରାସ୍ତା ଧସି ଯାଉଛି, କେଉଁଠି ନାଳ ବୁଡ଼ି ଯାଉଛି, କେଉଁଠି ପୋଲ ବୁଡ଼ି ଯାଉଛି, କେଉଁଠି ବ୍ରିଜ ବର୍ଷାରେ ଧୋଇ ହେଇଯାଉଛି। ତେଣୁ ଏ ଯେଉଁ ଜିନିଷ ହେଉଛି ରାଜ୍ୟରେ ଯେଉଁ କାର୍ଯ୍ୟ ହେଉଛି, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ 5T ଚିନ୍ତାଧାରାର କାର୍ଯ୍ୟ ହେଉଛି। ତ 5T ଚିନ୍ତାଧାରାର କାର୍ଯ୍ୟର ନୀଳ ନକ୍ସା କାହା ପାଖରେ ଅଛି, ଯେଉଁ କାର୍ଯ୍ୟର ସମୀକ୍ଷା କିଏ କରୁଛି ଏବଂ ଏହାର କାର୍ଯ୍ୟକର୍ତ୍ତା ପରେ ୱାରେଣ୍ଟି ଗ୍ୟାରେଣ୍ଟି ଅଛି କି ନାହିଁ, ତ ଇଏ ହେଉଛି ସବୁଠୁ ବଡ଼ ବିଷୟ। ଖରାଦିନେ ଗାଁର ଗରିବମାନେ ଅବସ୍ଥା ହେଉଛି ପାଣିରେ ପାଣି ପାଣି ଚାଲ ଯିବା ଆଣି,ବର୍ଷା ଋତୁ ଆସିଲେ ପାଣିରେ ପାଣି ପାଣି ଆସିଲେ ଆମ ପାଇଁ ହୋଇ କାଳ। ତେଣୁ ଏପରି ପରିସ୍ଥିତି ସହର, ଆମେ ଯଦି ଆଜି କହିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସବୁଠୁ ବଡ଼ ସହର, ତାହା ଭୁଲ। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସହର ଗଢ଼ି ଉଠିଲାଣି, ବ୍ୟବସାୟିକ କେନ୍ଦ୍ର ଗଢ଼ି ଉଠିଲାଣି। କାହିଁକିନା ସେ ପୂର୍ବ ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ ବହୁତ ତଫାତ ଅଛି। ଭୁବନେଶ୍ୱର ରାଜଧାନୀରେ ଘର ମହଙ୍ଗା, ବଡ଼ ଅଟ୍ଟାଳିକା ଏ କଥା ଆଉ ନାହିଁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବହୁ ଉନ୍ନତି ହୋଇଛି। କାରଣ ୟାର ସବୁଠୁ ଆମେ କେବଳ କହୁ ଖଣି ଖାଦାନ ଲିଜ୍ ଦେବାକୁ ଆମେ ବିରୋଧ କରୁନାହିଁ, କାହିଁକିନା ବିକାଶ ହେଲେ ସବୁ ଜିନିଷର ସାମଗ୍ରିକ ବିକାଶ ହୁଏ। ଆଜି ଇଣ୍ଡଷ୍ଟ୍ରି ବୃଦ୍ଧି ହେଉଛି ବୋଲି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବୃଦ୍ଧି ହୋଇଛି ବୋଲି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ର ବିକାଶ ହୋଇଛି, ବ୍ୟବସାୟିକ ବିକାଶ ହୋଇଛି। କାରଣ ଶିଳ୍ପର ବିକାଶ, ଶିଳ୍ପ ପ୍ରତିଷ୍ଠା ହେଲେ ସେଠି ଲୋକ ଚାକିରି କରିବେ, ବ୍ୟବସାୟ ସେଠି କେନ୍ଦ୍ର ପ୍ରତିଷ୍ଠା ହେବ, ଲୋକ ରହିବେ, ରହିବା ଦ୍ୱାରା ସହରୀକରଣ ପଦ୍ଧତି ଗ୍ରାମାଞ୍ଚଳରେ ସୃଷ୍ଟି ହେବ ଏବଂ ଗୋଟେ ଗୋଟେ ଅଞ୍ଚଳର ବିକାଶ ହେବ, ଯାହା ଓଡ଼ିଶାରେ ଏବେ ବହୁ ପ୍ରତ୍ୟେକ ଜିଲ୍ଲାର କିଛି କିଛି ଛୋଟ ଛୋଟ ସହର ହୋଇଯାଇଛି। ଆଉ ସବୁ କେବଳ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ଆଉ ସବୁ ଗାଁ, ସେ କଥା ନାହିଁ। ତେଣୁ କେବଳ ବିକାଶ ହୋଇଛି ଏହା ସତ, କିନ୍ତୁ ବିକାଶର ନୀଳ ନକ୍ସା ହୋଇନାହିଁ। ମାନେ ଅର୍ଥାତ୍ ଡ୍ରେନେଜର ବ୍ୟବସ୍ଥା କେଉଁଠି ସୁଦୃଢ଼ ନାହିଁ, ଭୁବନେଶ୍ୱର ଓଡ଼ିଶା ରାଜଧାନୀରେ ନାହିଁ କିମ୍ବା କେଉଁଠି ନାହିଁ। ଆମେ ଗୋଟେ ଭିଡ଼ିଓ ଆପଣ ଦେଖାଉଛୁ, ଏହା ହେଉଛି କଟକ ଛତ୍ର ବଜାର, ଗୋଟେ ଓଡ଼ିଶାର ପରିଚିତ ଏବଂ ସବୁଠୁ ବଡ଼ ପରିବା ହାଟ। କଟକ ଛତ୍ର ବଜାରରେ ପାଣି ଉବୁଡୁବୁ ହେଉଛି, ସେଇଥିରେ ପରିବା ବ୍ୟବସାୟ ହେଉଛି, ଛୋଟ ଛୋଟ କୁନି ପିଲା ମଧ୍ୟ ସ୍କୁଲ ଯାଉଛନ୍ତି ସେଇ ରାସ୍ତା ଦେଇ। ତେଣୁ ଏପରି ପରିସ୍ଥିତି ଜଳ ନିଷ୍କାସନ, ଜଳ ସଂରକ୍ଷଣ ଏବଂ ଜଳ ଯୋଗାଣ ଏ ସବୁକୁ ଯଦି ଗୋଟେ ନୀଳ ନକ୍ସାରେ କାର୍ଯ୍ୟକାରୀ ନ ହେବ, ତେବେ ଏପରି ପରିସ୍ଥିତି ଆହୁରି ଗଭୀର ହେବ। ଏ ଭୂସ୍ଖଳନ ଯେଉଁ ଆରମ୍ଭ ହୋଇଛି ଓଡ଼ିଶାରେ, ଏହା କ୍ରମାଗତ ବୃଦ୍ଧି ହେବ। କାରଣ ବହୁ ଜଙ୍ଗଲ ଜମିର ସୁରକ୍ଷା କଥା ସରକାର ଚିନ୍ତା କରୁନାହାନ୍ତି। ବହୁ ଗଛ ପ୍ରତ୍ୟେକ ବର୍ଷ ବିକାଶ ନାଁରେ କଟାଯାଉଛି, କିନ୍ତୁ ତାର ସେ ଗଛ କଟାଯିବାର ଆଉ ଗୋଟେ ତାର ବିକଳ୍ପ ଯାଉ ବୃକ୍ଷରୋପଣ ହେଉଛି, କିନ୍ତୁ ସେ ବୃକ୍ଷ ଗୋଟେ 50 ବର୍ଷ, 30 ବର୍ଷ, 40 ବର୍ଷ, 20 ବର୍ଷର ଗଛକୁ କାଟିଦେଲା ପରେ ଆସିକି 100ଟା ଗଛ ଲଗେଇଦେଲେ ସେ ଗଛରେ ପାଣି କିଏ ଦଉଛି, ସେ ଗଛ କେବେ ସେ ଗଛ ତୁଳନାରେ ସମାନ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ ଅଛି। ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ସରକାରଙ୍କ ପାଖରେ କ'ଣ ବ୍ଲୁ ପ୍ରିଣ୍ଟ ଅଛି, ତାହାର ଚିନ୍ତା ନାହିଁ। ତେଣୁ ଏପରି ପରିସ୍ଥିତିରୁ ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ନଦୀ ସଂଯୋଗୀକରଣ, ଜଳ ସଂରକ୍ଷଣ, ଜଳ ନୀଳ ନକ୍ସା ଅନୁଯାୟୀ ପ୍ରଦାନ, ଏହାଦ୍ୱାରା ଚାଷର ବିକାଶ ହେବ ଏବଂ ପାନୀୟ ଜଳ ସମସ୍ୟା ରାଜ୍ୟର ଦୂରୀକରଣ ହୋଇପାରିବ। ଏବଂ ଇଏ ସବୁଠୁ ବଡ଼ ବିଷୟ ହେଉଛି ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଯେଉଁ ଶହ ଶହ ଗାଁ, ଶହ ଶହ ଅଞ୍ଚଳ ଜଳବନ୍ଦୀ ସମସ୍ୟାରେ ଉପୁଜୁଛନ୍ତି, ଏ ସମସ୍ୟା ଦୂର ହୋଇପାରିବ।